ଚୋରି ହୋଇନି ଅଯୋଧ୍ୟା ରାମ ମନ୍ଦିରରୁ ଟଙ୍କା। ଅଯୋଧ୍ୟା ରାମ ମନ୍ଦିର, ଯାହା ସାରା ବିଶ୍ୱର କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଗୋଟିଏ ଖବର ନିଆଁ ଭଳି ବ୍ୟାପିଥିଲା, ରାମ ମନ୍ଦିର ଚାନ୍ଦାରେ ମହାଦୁର୍ନୀତି, ଦାନ ବାକ୍ସରୁ କୋଟି କୋଟି ଟଙ୍କା ଗାୟବ, ଯାହାକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। କଣ ସତରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ଆପଣ ଦେଉଥିବା ଟଙ୍କା ଚୋରି ହୋଇଛି? କଣ ସତରେ 3300 କୋଟି ଟଙ୍କାର ହିସାବ ମିଳୁନି? କଣ ରହିଛି ଅଡିଟ୍ ରିପୋର୍ଟରେ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ସବୁଠାରୁ ପ୍ରଥମ କଥା ହେବା ସେଇ ବିଶାଳ ଧନରାଶି ଉପରେ, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। 3300 କୋଟି ଟଙ୍କା। ସରକାରୀ ସୂତ୍ର ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଫିସିଆଲ ରିପୋର୍ଟ ଅନୁସାରେ ଏହି 3300 କୋଟି ଟଙ୍କାର ହିସାବ କିତାବ ଏକଦମ 100% ଠିକ୍ ରହିଛି। କୌଣସି ପ୍ରକାରର ଆର୍ଥିକ ଦୁର୍ନୀତି ହୋଇନାହିଁ ବୋଲି ଅଡିଟ୍ ରିପୋର୍ଟରୁ ଜାଣିବାକୁ ମିଳୁଛି। ଏହି ପୁରା ପାଣ୍ଠିର ଟିକିନିକି ତଦାରଖ କରିବା ପାଇଁ ଦେଶର ଏକ ନାମୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କମ୍ପାନୀ ଭି ଶଙ୍କର ଆୟର ଆଣ୍ଡ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। ସେମାନଙ୍କର ସମ୍ପୂର୍ଣ୍ଣ ଅଡିଟ୍ ରିପୋର୍ଟରୁ ଏବେ ଏକ ଚ୍ୟାଲେଞ୍ଜକର ତଥ୍ୟ ସାମ୍ନାକୁ ଆସିଛି। ଟ୍ରଷ୍ଟ ଏପର୍ଯ୍ୟନ୍ତ ପ୍ରାୟ 1800 କୋଟି ଟଙ୍କା କେବଳ ମନ୍ଦିର ନିର୍ମାଣ କାର୍ଯ୍ୟରେ ଏବଂ ଆଉ 400 କୋଟି ଟଙ୍କା ଜମି କିଣିବା ପାଇଁ ଖର୍ଚ୍ଚ କରିସାରିଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବା ଧ୍ୟାନ ଦେବାର କଥା ହେଉଛି ଯେ ଏହି ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ମଧ୍ୟରୁ ଗୋଟିଏ ବି ଟଙ୍କା କ୍ୟାସ୍ କିମ୍ବା ନଗଦ ଆକାରରେ ଦିଆଯାଇ ନାହିଁ। ସମସ୍ତ କାରବାର ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କିଂ ପ୍ରୋଟୋକଲ ଏବଂ ଡିଜିଟାଲ ମାଧ୍ୟମରେ କରାଯାଇଥିବା ଅଡିଟ୍ ରିପୋର୍ଟରେ ଦାବି କରାଯାଉଛି। ଅର୍ଥାତ୍ ଟ୍ରଷ୍ଟର ମୁଖ୍ୟ ଆକାଉଣ୍ଟରେ ଦୁର୍ନୀତି ହେବାର କୌଣସି ସୁଯୋଗ ହିଁ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଟ୍ରଷ୍ଟର ଆକାଉଣ୍ଟ ସଫା ଅଛି, ତେବେ ଚୋରି କଥା ଉଠିଲା ହିଁ କାହିଁକି? ତେବେ ରିପୋର୍ଟ ଅନୁସାରେ ପ୍ରକୃତରେ ଭୁଲ ହୋଇଛି କେବଳ କ୍ୟାସ୍ କିମ୍ବା ଖୁଚୁରା ଟଙ୍କା ଗଣିବା ସମୟରେ। ତେବେ ମନ୍ଦିରରେ ଥିବା ଦାନ ବାକ୍ସ ବା ହୁଣ୍ଡିରୁ ଟଙ୍କା କାଢ଼ିବା, ତାକୁ ଗଣିବା ଏବଂ ବ୍ୟାଙ୍କରେ ଡିପୋଜିଟ୍ କରିବା କାମ ଟ୍ରଷ୍ଟର ନୁହେଁ। ଏଥିପାଇଁ ଟ୍ରଷ୍ଟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ଏକ ସ୍ୱତନ୍ତ୍ର ଚୁକ୍ତିନାମା ରହିଛି। ଟ୍ରଷ୍ଟ କେବଳ ସୁରକ୍ଷିତ ତାଲା ପଡ଼ିଥିବା ବାକ୍ସ ଯୋଗାଇ ଦିଏ। ବ୍ୟାଙ୍କ ଏହି ଟଙ୍କା ଗଣିବା ପାଇଁ ଏକ ଆଉଟସୋର୍ସିଂ ଏଜେନ୍ସି ସୈନିକ ସିକ୍ୟୁରିଟି ସର୍ଭିସେସ୍ ବା ଏସ୍ଏସ୍ଏସ୍ କୁ ଦାୟିତ୍ୱ ଦେଇଥିଲା। ଏହି ଘଟଣା ସେତେବେଳେ ଘଟିଲା ଯେତେବେଳେ ଡୋନେସନ କାଉଣ୍ଟିଂ ସେଣ୍ଟରରେ ମେସିନରେ ନୋଟ ପକାଇବା ପୂର୍ବରୁ ହାତରେ ସେଗୁଡ଼ିକୁ ଅଲଗା କରାଯାଉଥିଲା। ସେହି ସମୟରେ ଏହି ଏସ୍ଏସ୍ଏସ୍ ସଂସ୍ଥାର କିଛି କର୍ମଚାରୀ ନିଜ ପକେଟରେ ଟଙ୍କା ପୁରାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେଠାରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯାଇଥିବାରୁ ଖୁବ୍ କମ୍ ସମୟ ମଧ୍ୟରେ ସିସିଟିଭି ଫୁଟେଜ ଆଧାରରେ ସେହି ବାହାର ସଂସ୍ଥାର ଛଅ ଜଣ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ପୋଲିସ ତଦନ୍ତରେ ସେମାନଙ୍କୁ ଗିରଫ ମଧ୍ୟ କଲା। ସରକାରୀ ସୂତ୍ର ସ୍ପଷ୍ଟ କରିଛି ଯେ ଏହା ଟ୍ରଷ୍ଟର କୌଣସି ଆର୍ଥିକ ଅନିୟମିତତା ନୁହେଁ, ବରଂ ଏକ ଛୋଟ ଅପରେସନାଲ ଏରର। ଏହା ଏକ ପୃଥକ ଚୋରି ଘଟଣା ଥିଲା, ଯାହାକୁ ସଙ୍ଗେ ସଙ୍ଗେ ଧରାଯାଇ ପଦକ୍ଷେପ ନିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ଏକ ଅପରେସନାଲ ଏରର ଥିଲା, ତାହେଲେ ଯେତେବେଳେ ଏଇ ଚୋରି ମାମଲା ପ୍ରଥମେ ସାମ୍ନାକୁ ଆସିଥିଲା, ସେ ସମୟରେ କାହିଁକି ଏସବୁ କଥା ବାହାରକୁ ଆସିନଥିଲା କିମ୍ବା ଟ୍ରଷ୍ଟର ମେମ୍ବର ମାନେ ଏହାକୁ ଗଣତି କରନ୍ତି ନାହିଁ ବୋଲି ସେ ସମୟରେ କାହିଁକି କୁହାଯାଇନଥିଲା? ତେବେ ଯାହା ବି ହଉ, ଏପର୍ଯ୍ୟନ୍ତ ଏସ୍ଆଇଟିର ସମ୍ପୂର୍ଣ୍ଣ ରିପୋର୍ଟ ଆସିପାରିନାହିଁ। କିନ୍ତୁ ଯାହା ଅଡିଟ୍ ରିପୋର୍ଟରୁ ଆସୁଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଅଡିଟ୍ ରିପୋର୍ଟରୁ, ଯେଉଁଥିରେ କୁହାଯାଇଛି ଯେ ରାମ ମନ୍ଦିରରେ ଦାନ ଚୋରି ହୋଇନାହିଁ ବୋଲି ସେମାନେ ସଫା କରୁଛନ୍ତି। କିନ୍ତୁ ଏସ୍ଆଇଟିର ସମ୍ପୂର୍ଣ୍ଣ ରିପୋର୍ଟ ଏ ପର୍ଯ୍ୟନ୍ତ ଆସିବା ବାକି ରହିଛି। କାରଣ ଏସ୍ଆଇଟିର ପ୍ରାଥମିକ ତଦନ୍ତରେ ଏହା କୁହାଯାଇଥିଲା ଯେ ରାମ ମନ୍ଦିରରେ ଚୋରି ହୋଇଛି। କିନ୍ତୁ ଯାହା ଏବେ ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସୁଛି ଯେ ଚୋରି ତ ହୋଇଛି, କିନ୍ତୁ ତାହା ଟ୍ରଷ୍ଟର ଅଧିକାରୀଙ୍କ ଦ୍ୱାରା କରାଯାଇ ନାହିଁ, ତାହା ଏକ ପୃଥକ ଏଜେନ୍ସି ଦ୍ୱାରା କରାଯାଇଥିଲା, ଯାହାକୁ କି ସେହି ସମୟରେ ହିଁ ଧରାଯାଇଥିଲା। ତେବେ ପୁରା ଘଟଣା ଉପରେ ଆଗକୁ କେଉଁ ମୋଡ଼ ନେଉଛି, ଏହା ସମୟ କହିବ କିମ୍ବା ଏସ୍ଆଇଟି ରିପୋର୍ଟ ଆସିଲେ ଏହାର ସମ୍ପୂର୍ଣ୍ଣ ସତ୍ୟତା କ'ଣ ଜଣାପଡ଼ିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।